ବଙ୍ଗରେ ନିର୍ବାଚନୀ ହିଂସା। ଧୀରେ ଧୀରେ ଏହି ହିଂସା ବଙ୍ଗ ପ୍ରଦେଶର ଚାରିଆଡ଼େ ବ୍ୟାପିବାରେ ଲାଗିଛି। କାଲି ରାତିରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସଭିଙ୍କ ଛାତି ଥରାଇଦେବ। ବିଜେପିର ଫାୟାରବ୍ରାଣ୍ଡ ବିଧାୟକ ତଥା ପଶ୍ଚିମବଙ୍ଗର ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଜୀବନରୁ ମାରିଦିଆଯାଇଛି। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ହତ୍ୟା ଘଟଣା ଏବେ ବଙ୍ଗ ରାଜନୀତିକୁ ଆହୁରି ସରଗରମ କରିଛି। ଶୁଭେନ୍ଦୁ କହିଛନ୍ତି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। 2-3 ଦିନ ଧରି ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା। ଏହା ସହ ବଙ୍ଗଳାରେ ଚାଲିଥିବା 15 ବର୍ଷର ମହାଜଙ୍ଗଲରାଜ ଉପରେ ବର୍ଷିଛନ୍ତି ଶୁଭେନ୍ଦୁ।
15 साल का महाजंगल राज का एक कुफल का नतीजा है। बीजेपी सरकार कर लेगा तब धीरे धीरे गुंडा को सफाई करने का काम शुरू हो जाएगा। थोड़ा इंतजार।
ଖୁବ୍ ଶୀଘ୍ର ସରକାର ଗଠନ କରି ଗୁଣ୍ଡାମାନଙ୍କୁ ସଫା କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର କହିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ଆମ କ୍ଷମତାକୁ ଆସିବା ମାତ୍ରେ ସବୁକିଛି ଠିକ୍ ହେଇଯିବ। ତେବେ ବଙ୍ଗରେ ପରାଜୟ ପରେ ଟିଏମ୍ସି ରାଜନୈତିକ ଆକ୍ରୋଶ ରଖି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଆଉ ଏହି ହତ୍ୟାକାଣ୍ଡ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି ଟିଏମ୍ସି ବୋଲି ବିଜେପି ଅଭିଯୋଗ କରିଛି। ତେବେ ସୂଚନା ଅନୁସାରେ ଅପରାଧୀମାନେ ପାଖାପାଖି 4ରୁ 5ଟି ବାଇକ୍ରେ ଆସିଥିଲେ। ଆଉ କାର୍ ଭିତରେ ଶୁଭେନ୍ଦୁଙ୍କ ପିଏ ଏବଂ ତାଙ୍କ ଡ୍ରାଇଭର ଥିଲେ। ଦୁର୍ବୃତ୍ତମାନେ କେବଳ ପିଏଙ୍କୁ ଟାର୍ଗେଟ କରିଥିଲେ। ତେବେ ହତ୍ୟାକାଣ୍ଡ ପଛରେ ଟିଏମ୍ସିର ରାଜନୈତିକ ପ୍ରତିଶୋଧ ନେଇଥିବା ଅଭିଯୋଗ କରିଛନ୍ତି ବିଜେପି ନେତାମାନେ। ଚନ୍ଦ୍ରନାଥ ଭବାନୀପୁର ନିର୍ବାଚନ ମଣ୍ଡଳୀରେ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଦିନ ରାତି ଏକ କରି କାମ କରିଥିଲେ। ଶୁଭେନ୍ଦୁ ମମତାଙ୍କ ବିରୋଧରେ ଐତିହାସିକ ବିଜୟ ହାସଲ ପରେ ରାଜନୈତିକ ଆକ୍ରୋଶ ରଖି ଚନ୍ଦ୍ରନାଥଙ୍କୁ ଟାର୍ଗେଟ କରାଯାଇଛି।
চিনতেন, আমাদের পাড়ার ছেলে হয়, আমাদের আন্তরিক, কি বলবো, অভিভাবক হিসেবে আমাদের কাজ করতো। কিন্তু আজকে যে এই মর্মান্তিক ঘটনা ঘটলো যে রাত্রি 10:30টার সময় মধ্যগ্রামে ওনার বাড়ির 500 মিটার দূরে এইভাবে যে দুষ্কৃতীরা নৃশংসভাবে হামলা করলো, এর ধিক্কার জানাই এবং প্রতিবাদ জানাচ্ছি। এটা সঠিক তদন্ত হোক। আমরা চাইছি সঠিক তদন্ত না হওয়া পর্যন্ত আমরা এর প্রতিবাদ করব, আমরা এর বিক্ষোভ করব।
ব্যক্তিগতভাবে আপনাদের চিন্তা?
হ্যাঁ, ব্যক্তিগতভাবে চিন্তা, রাজনৈতিকভাবে তো আমরা সঠিক চিনতাম না, কিন্তু ব্যক্তিগতভাবে আমাদের খুব কাছের লোক ছিল উনি। হচ্ছে আমরা ধিক্কার জানাচ্ছি, এর সঠিক তদন্ত হোক।
আর কি মনে করছেন?
মনে করছি এটা কোনো রাজনৈতিক প্রতিহিংসার আগুনই, বুঝতেই তো পারছেন আপনারা। এর থেকে বেশি কিছু আর কি বলা যেতে পারে?
ଶୁଭେନ୍ଦୁଙ୍କ ପିଏଙ୍କୁ ମାରିବା ପାଇଁ ସୁପାରି ଦିଆଯାଇଥିବା କଥା ଶୁଭେନ୍ଦୁ କହିଛନ୍ତି। ସେପଟେ ହତ୍ୟା ଘଟଣାକୁ ନିନ୍ଦା କରିଛି ଟିଏମ୍ସି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ହତ୍ୟାକାଣ୍ଡ ଘଟଣାକୁ କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ପାଇଁ ଦାବି କରିଛି ତୃଣମୂଳ କଂଗ୍ରେସ। ଆଦର୍ଶ ଆଚରଣ ବିଧି ବଳବତ୍ତର ଥିବା ସତ୍ତ୍ୱେ ଏଭଳି ହିଂସାକାଣ୍ଡକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଟିଏମ୍ସି। ତେବେ ଦଳ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଗଣତନ୍ତ୍ରରେ ହିଂସା ଏବଂ ରାଜନୈତିକ ହତ୍ୟାର କୌଣସି ସ୍ଥାନ ନାହିଁ।